ଦେଶ ଓ ରାଜ୍ୟର ପ୍ରତ୍ୟେକ ନାଗରିକ ଘରେ ଘରେ ତ୍ରିରଙ୍ଗା ଲଗାନ୍ତୁ, ଏଭଳି କିଛି ସ୍ଲୋଗାନ ରହିଛି ଭାରତୀୟ ଜନତା ପାର୍ଟିର। ମଙ୍ଗଳବାର ଭଦ୍ରକସ୍ଥିତ ବିଧାୟକଙ୍କ କାର୍ଯ୍ୟାଳୟରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାପ୍ତ ହୋଇଥିଲା। ତେବେ ଏହି ତ୍ରିରଙ୍ଗା ଯାତ୍ରାରେ ଭଦ୍ରକ ବିଧାୟକଙ୍କ ସମେତ ଶତାଧିକ ବିଜେପି କର୍ମୀ, ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଯୋଗଦେଇ ଭାରତ ମାତାର ଜୟଗାନ କରିଥିଲେ।
ଭାରତ ମାତା କି ବନ୍ଦେ।
ତେବେ ସମଗ୍ର ଭଦ୍ରକ ସହର ତ୍ରିରଙ୍ଗାମୟ ହୋଇଥିବା ବେଳେ ଦେଶପ୍ରେମର ଭାବନାରେ ସାରା ସହର ପ୍ରକମ୍ପିତ ହୋଇଉଠୁଥିଲା।
ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଅଗଷ୍ଟ 15 ଆସେ, ଅଗଷ୍ଟ 15କୁ ଆମେ ଜାତୀୟ ପର୍ବ ରୂପେ ପାଳନ କରିଥାଉ। କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ଦାୟିତ୍ୱ ନେଲେ, ସେ ଅଗଷ୍ଟ 15କୁ ଏକ ଜାତୀୟ ମହାପର୍ବ ଏବଂ ମହା ଉତ୍ସବ ରୂପରେ ଦେଖିବା ପାଇଁ ପରିକଳ୍ପନା କରିଥିଲେ। ତାଙ୍କରି ପରିକଳ୍ପନାରେ ଆଜି ଆପଣ ଦେଖୁଥିବେ, ଦେଶର ସମସ୍ତ ରାଜ୍ୟ, ସମସ୍ତ ଜିଲ୍ଲାରେ ଅଗଷ୍ଟ 15ର 3 ଦିନ ପୂର୍ବରୁ ତିରଙ୍ଗା ଶୋଭାଯାତ୍ରା, ତିରଙ୍ଗା ଯାତ୍ରା ଏବଂ ହର ଘର ତିରଙ୍ଗା ନାମରେ ଅନେକ କାର୍ଯ୍ୟକ୍ରମ ବିଗତ 3 ବର୍ଷ, 4 ବର୍ଷ ଧରି ଜାରି ହୋଇଆସୁଛି।
ଧନ୍ୟବାଦ ଦେବି ଭଦ୍ରକ ସହରବାସୀଙ୍କୁ, ଭଦ୍ରକ ଦେବି, ଧନ୍ୟବାଦ ଦେବି ମୋ ଭାଇ ଭଉଣୀମାନଙ୍କୁ। ଆଜି ତ୍ରିରଙ୍ଗା ଶୋଭାଯାତ୍ରାର ଅଗଷ୍ଟ 15 ପାଇଁ ପ୍ରଥମ ଦିନ ଥିଲା। ଏଥିରେ ଆମର ବିଧାୟକ ଯିଏ ଅଛନ୍ତି ସୀତାଂଶୁ ଶେଖର ମହାପାତ୍ର ମହୋଦୟ, ତାଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବରେ ଆମର ତ୍ରିରଙ୍ଗା ଶୋଭାଯାତ୍ରାରେ ଅଗଣିତ ଭାବରେ ଭାଇ ଭଉଣୀମାନେ ଯୋଗ ଦେଇଥିଲେ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏଇ ଯେଉଁ ଅଗଷ୍ଟ 15 ଆମର ଓଡ଼ିଶାରେ ସରକାର ହେଇଛି, ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ଏଟା ବୋଧେ ତାପରେ ଯେଉଁ ପୂର୍ବରୁ ତ ହେଇ ଆସୁଥିଲା, କିନ୍ତୁ ଏ ବର୍ଷ ଯେଉଁଭଳି ଭାବରେ ଖୁସି ଦେଇଛି, ଭଦ୍ରକ ବାସୀ ସମସ୍ତେ ଏଥର ଖୁସିରେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଜଏନ୍ କରିଛନ୍ତି, ତାହା ଆମକୁ ବହୁତ ଖୁସି ଦେଉଛି। ଏବଂ ୟା ପରେ କାଲି ଆମର ମଧ୍ୟ ବିଭାଜନ ବିଭୀଷିକା ଦିବସ ଅଛି, ତାହା ବି ଭଲ ଭାବରେ ପାଳିତ ହେବ। ତାପରେ ଅଗଷ୍ଟ 15 ମଧ୍ୟ ବହୁତ ଭଲ ଭାବରେ ପାଳିତ ହେବ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ନେଇ ସମସ୍ତ ଭାରତ ଭଦ୍ରକବାସୀ ସମସ୍ତେ ଆସିକି ଯୋଗଦେବେ ଏବଂ ସମଗ୍ର ଓଡ଼ିଶା ଏଥିରେ ଖୁସିର ସହିତ ପାଳନ କରିବ ବୋଲି ଆମେ ଆଶା କରୁଛୁ ଏବଂ ପାଳିବେ ମଧ୍ୟ। ଧନ୍ୟବାଦ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.